24 ବର୍ଷ ସରକାର ରହିକି ପୁରା ଦାଦାଗିରି କରୁଥିଲ, ତେଣୁ ସରକାରରୁ ପଳେଇଲା ପରେ ଔଷଧ ବିକଲେ ତାଟିଆ କାମୁଡ଼ିଲା ଭଳିଆ ହଉଛ ତମେ। ଆଦାନୀକି କାହିଁକି ଦେଇଥିଲେ ଗନ୍ଧମାର୍ଦ୍ଦନ ଗଛ ଲଗେଇବାକୁ? କେତେ କୋଟି ଟଙ୍କା ତାଙ୍କଠୁ ଖାଇଛନ୍ତି ଆଗ ବିଜେଡି କହୁନି, ବିଜେପି ସରକାର ଟେକିଦେଲେ। ତାକୁ ତ ଆଗରୁ ବିଜେଡି ଟେକି ଦେଇଥିଲା, ଏବେ ବିଜେପି ଟେକିଦେଲେ।
ବର୍ତ୍ତମାନ ସମୟରେ ବିରୋଧ କରାଯାଉଛି।
କିଏ ବିରୋଧ କରୁଛି?
ଲୋକମାନେ ବିରୋଧ କରୁଛନ୍ତି।
ଲୋକ କଣ ବିରୋଧ କରୁଛନ୍ତି? ବିଜେଡି ଆଗ ନିଜେ କହୁନି ଆଦାନୀକି କାହିଁକି ଦେଇଥିଲେ ଗନ୍ଧମାର୍ଦ୍ଦନ ଗଛ ଲଗେଇବାକୁ? କେତେ କୋଟି ଟଙ୍କା ତାଙ୍କଠୁ ଖାଇଛନ୍ତି ଆଗ ବିଜେଡି କହୁନି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହୁନାହାନ୍ତି, ବିଜେଡିର ଯୋଉ ନେତାମାନେ ଏ କଥା ଉଠେଇଛନ୍ତି ସିଏ ଆଗ କୁହନ୍ତୁ, ଗନ୍ଧମାର୍ଦ୍ଦନ ପାଦଦେଶରେ ଯୋଉ ଜମି ଏକର ଏକର ଦିଆହେଇଛି ତାକୁ ଦେଇଥିଲା କିଏ ଆଦାନୀ? ବିଜେଡି ସରକାର ଦେଇଥିଲା ନା ଏ ମୋହନ ସରକାର ଦେଇଥିଲା? ତେଣୁ ନିଜ ଦୋଷଟାକୁ ଲୁଚେଇବା ପାଇଁ ବିଜେଡିର ଯୋଉ ବାସ୍ଫୋଟ ଏଇଟା ଠିକ ନୁହଁ। ଆରେ ତମେ ନିଜେ ଖାଇଯାଇଛ, ହରିଲୁଟ କରିଦେଇଛ, ତେଣୁ 24 ବର୍ଷ ସରକାର ରହିକି ପୁରା ଦାଦାଗିରି କରୁଥିଲ, ତେଣୁ ସରକାରରୁ ପଳେଇଲା ପରେ ଔଷଧ ବିକଲେ ତାଟିଆ କାମୁଡ଼ିଲା ଭଳିଆ ହଉଛ ତମେ। ଏଇଟା କଣ ସବୁ କଥା? ଯଦି ଆଦାନୀ କଥା ଉଠଉଛ, ବିଜେପି ସରକାର ଓଡ଼ିଶାରେ ତାଙ୍କୁ ତାଗି କରିପାରୁନି, ତାଙ୍କୁ ବିରୋଧ କରିପାରୁନି। ଆରେ ସିଏ ଖାଇଲେ ତମ ମୁଣ୍ଡରେ ଅଠା ବୋଳିବାକୁ ବସିଛନ୍ତି, ତମେ ଚୁପ୍ ରହିଛ। ତେଣୁ ଖାଇଲା ବିଜେଡି, ବଗ ଖାଇଲା ପଣସ, କାଉ ଖାଇଲା ପଣସ ବଗ ମୁଣ୍ଡରେ ଅଠା ଭଳିଆ। ତେଣୁ ବିଜେଡି ଖାଇଲା, ଏବେ ବିଜେପି ନାଁରେ ବିଜେଡି ବାଲା ଚିଲଉଛନ୍ତି, ଦେଖିଲା ବେଳକୁ ବିଜେପି ଚୁପ୍। କାହିଁକି ବିଜେପି ଡରୁଛି ବିଜେଡି କି ଜଣା ପଡୁନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।